ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 2 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟର ପଞ୍ଚମ ମହାମାରୀ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ। ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି ବୁଧବାର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଛି। ଟ୍ୱିଟ୍ ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗରରେ ରହୁଥିବା ଜନୈକ 60 ବର୍ଷୀୟ ବ୍ୟକ୍ତି ବୁଧବାର ବହୁବିଧ ବ୍ୟାଧିରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ସ୍ୱାବ ନମୁନା ପରୀକ୍ଷାରୁ ସେ ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ନମ୍ବର 2, ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ। ରାଜ୍ୟର ଦ୍ୱିତୀୟ ମହାମାରୀ ଆକ୍ରାନ୍ତ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେଉଛନ୍ତି। ତାଙ୍କ ବୟସ 20। ସେ ସମ୍ପୂର୍ଣ୍ଣ ସୁସ୍ଥ, ମହାମାରୀ ଟେଷ୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଯୁବକ ଜଣକ ଗତ 19 ତାରିଖରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେ 19 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲୁଥିଲା। ସଂକ୍ରମିତ ବ୍ୟକ୍ତି ଜଣକ ବ୍ରିଟେନରୁ ଫେରିଥିଲେ। ତେବେ ସେ ବୁଧବାର ଭଲ ହୋଇ ଫେରିଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଓଡ଼ିଶାରୁ ଆହୁରି 4 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ନମ୍ବର 3, ମହାମାରୀ ନେଇ ଗୁଜବ ପ୍ରଚାରକୁ ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରାଯିବ, କହିଲେ ସୁବ୍ରତ ବାଗଚି। ରାଜ୍ୟରେ ମହାମାରୀ ନେଇ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିବିଶେଷଙ୍କୁ ସାବଧାନ କରିଛନ୍ତି ରାଜ୍ୟ ସରକାର। ଯଦି କେହି ଗୁଜବ ପ୍ରଚାର କରନ୍ତି, ତେବେ ଏହାକୁ ସରକାର ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରିବା ସହ ତଦନୁସାରେ ଦଣ୍ଡିତ କରିବେ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ନିରାପଦରେ ରଖିବାକୁ ଚାହୁଁଥିବା ବେଳେ ଗୁଜବ ପ୍ରଚାର ଏକ ନିନ୍ଦନୀୟ କାର୍ଯ୍ୟ। ଏପରି କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦିଆଯିବ। ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନମ୍ବର 4, ଖାଉଟି ସାମଗ୍ରୀର ଅଭାବ ନାହିଁ, ସପ୍ତାହରେ ଦୁଇଥର ବଜାରକୁ ଯାଆନ୍ତୁ, କହିଲେ ସୁରେନ୍ଦ୍ର କୁମାର। ରାଜ୍ୟରେ 4.5 କୋଟି ଖାଉଟି କିଭଳି ଖାଦ୍ୟ ପଦାର୍ଥ ଲାଗି ଅସୁବିଧାରେ ପଡ଼ିବେ ନାହିଁ, ତାହା ରାଜ୍ୟ ସରକାର ଅନବରତ ଚିନ୍ତା କରୁଛନ୍ତି। ସେମାନଙ୍କୁ କିଭଳି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ସାମଗ୍ରୀ ଯୋଗାଣର ପ୍ରତିଟି ଦିଗକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ହେବ ନାହିଁ, ତେଣୁ ଲୋକେ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସପ୍ତାହରେ ବଜାରକୁ ଅତି ବେଶୀରେ ଦୁଇଥର ଯାଆନ୍ତୁ। ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମ୍ ରହିବ ବୋଲି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ସେ କହିଛନ୍ତି, ବୁଧବାର ଯାଏଁ କେଉଁଠି ବି ଖାଉଟି ସାମଗ୍ରୀ ଅଭାବ ଦେଖାଦେଇନି। ସରକାରଙ୍କ ତରଫରୁ ମୁଁ ଆଶ୍ୱାସନା ଦେବାକୁ ଚାହୁଁଛି କି କେଉଁଠି ବି ଖାଉଟି ସାମଗ୍ରୀର ନିଅଣ୍ଟିଆ ପରିସ୍ଥିତି ହେବାକୁ ଦେବୁନି। ନମ୍ବର 5, ଆମେରିକା, ଇଟାଲୀ, ସ୍ପେନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ସମଗ୍ର ବିଶ୍ୱରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 9,02,000 ଓ ମୃତ୍ୟୁ ସଂଖ୍ୟା 45,309ରେ ପହଞ୍ଚିଛି। ବିଶ୍ୱର ତିନିଟି ଦେଶ ଆମେରିକା, ଇଟାଲୀ ଓ ସ୍ପେନରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ତେବେ ଏହି ମହାମାରୀ ସଂକ୍ରମଣ କ୍ଷେତ୍ରରେ ଆମେରିକା ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 1,89,886ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 4100ରେ ପହଞ୍ଚିଛି। ଇଟାଲୀ ଓ ସ୍ପେନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଯଥାକ୍ରମେ 1,05,000 ଓ 1,02,000ରେ ପହଞ୍ଚିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 12,428ରେ ପହଞ୍ଚିଛି। ସେହିପରି ସ୍ପେନରେ ମୃତ୍ୟୁ ସଂଖ୍ୟା 9053ରେ ପହଞ୍ଚିଛି। ତେବେ ସୁଖର କଥା ହେଉଛି, ବିଶ୍ୱରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,85,221ରେ ପହଞ୍ଚିଛି। ନମ୍ବର 6, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1649, ମୃତ୍ୟୁ ସଂଖ୍ୟା 41। ବୁଧବାର ରାତି 11:30 ସୁଦ୍ଧା ସମଗ୍ର ଦେଶରେ 1649 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 143 ଜଣ ସୁସ୍ଥ ହୋଇଛନ୍ତି। ବାକି 41 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ସାରା ଦେଶ ଏବେ ଲକଡାଉନରେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ପାଳନ କରୁଛି। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଏପରି ଭିତରେ ଏଚପିସିଏଲ୍, ବିପିସିଏଲ୍, ଆଇଓସି ଭଳି ବିନା ସବସିଡି ଗ୍ୟାସର ଦର କମାଇଛନ୍ତି। 14.2 କିଲୋଗ୍ରାମର ଅଣସବସିଡି ସିଲିଣ୍ଡର ଦାମ ଦିଲ୍ଲୀରେ 61 ଟଙ୍କା 50 ପଇସା ଶସ୍ତା ହୋଇଛି। ଗ୍ୟାସ୍ ଦାମ 805 ଟଙ୍କା 50 ପଇସାରୁ କମି 744 ଟଙ୍କା ହୋଇଛି। ପ୍ରାକୃତିକ ଗ୍ୟାସର ଦାମ କମିବା ପରେ ସରକାର ଏଲପିଜି ଗ୍ୟାସର ଦାମ କମାଇଛନ୍ତି। ଏପ୍ରିଲ 1ରୁ ଏହି ନୂଆ ଦର ଲାଗୁ କରିଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀ ବ୍ୟତୀତ କୋଲକାତାରେ ଏହି ସବସିଡି ଗ୍ୟାସର ଦାମ 744 ଟଙ୍କା 50 ପଇସା, ମୁମ୍ବାଇରେ 714 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 761 ଟଙ୍କା 50 ପଇସା ହୋଇଛି। ନମ୍ବର 8, ଆଜି ଜନଧନ ଆକାଉଣ୍ଟକୁ ଯିବ ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ଖାତାକୁ ଏହି ଟଙ୍କା ଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ଟଙ୍କା ପଠାଯିବ। ଓଡ଼ିଶାରେ 39,51,000 ଜନଧନ ଆକାଉଣ୍ଟଧାରୀ ମହିଳା ଅଛନ୍ତି। ଏସ୍ବିଆଇ ଭୁବନେଶ୍ୱର ସର୍କଲ ସିଜିଏମ୍ ପ୍ରବୀଣ କାଲା ଏହି ସୂଚନା ଦେଇଛନ୍ତି। ନମ୍ବର 9, ସ୍ପେନ୍ ସ୍ଥିତି ସାଂଘାତିକ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 43,000 ଡେଇଁଲା। ମହାମାରୀ ୟୁରୋପୀୟ ମହାଦେଶରେ ଏବେ ମୃତ୍ୟୁର ବିଭୀଷିକା ସୃଷ୍ଟି କରିଛି। ସ୍ପେନ୍ ସ୍ଥିତି ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଯୋଗୁଁ ସ୍ପେନ୍ରେ ପୁଣି 589 ମୁଣ୍ଡ ଗଡ଼ିଛି। ଫଳରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 9000 ପାର ହୋଇଛି। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ସରକାର ସୂତ୍ର ଅନୁଯାୟୀ।
ଅନୁସାରେ ସ୍ପେନରେ ମହାମାରୀ ଯୋଗୁଁ ଏଠାରେ 9053 ଜଣଙ୍କ ଜୀବନ ଗଲାଣି। ସେହିପରି 24 ଘଣ୍ଟା ମଧ୍ୟରେ 6213ଟି ନୂଆ ମାମଲା ସାମ୍ନାକୁ ଆସିଛି। ଫଳରେ ଏଠାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,02,136 ଛୁଇଁଛି। 22,647 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, କମ୍ ବୟସ୍କ ପିଲାଙ୍କୁ ମହାମାରୀ। ବୁଧବାର ମଧ୍ୟପ୍ରଦେଶରେ 20 ଜଣ ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟର ମହାମାରୀ ରୋଗୀଙ୍କ ସଂଖ୍ୟା 86ରେ ପହଞ୍ଚି ଯାଇଛି। ଏଥିମଧ୍ୟରେ ଛୋଟ ପିଲା ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିଟିଆଇ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ 20 ଜଣ ନୂଆ ମହାମାରୀ ରୋଗୀଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ଇନ୍ଦୋରର। 19 ଜଣଙ୍କ ମଧ୍ୟରୁ 9 ଜଣ ଗୋଟିଏ ପରିବାରର। ତନଜିମ ନଗରରେ ରହୁଥିବା ଏହି ପରିବାରରେ ଥିବା 3 ବର୍ଷ, 5 ବର୍ଷ, 8 ବର୍ଷ ବୟସ୍କ ପିଲାଙ୍କ ଶରୀରରେ ମଧ୍ୟ ମହାମାରୀ ଭୂତାଣୁ ଠାବ ହୋଇଛି। ଏତେ କମ୍ ବୟସର ପିଲାଙ୍କୁ ମହାମାରୀ ହେବା ଖୁବ୍ ବିରଳ ଘଟଣା। ନମ୍ବର 11, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ କେବଳ 29ଟି ବିଷୟ ପାଇଁ ପରୀକ୍ଷା କରିବ ସିବିଏସ୍ଇ, କହିଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ମୁଖ୍ୟ ବିଷୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେବେ ବୋଲି କେନ୍ଦ୍ର ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ବୁଧବାର ଘୋଷଣା କରିଛନ୍ତି। କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବାକୁ ସିବିଏସ୍ଇକୁ ପରାମର୍ଶ ଦିଆଯାଇଛି, ଯାହା ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବା ସ୍ଥିତିରେ ପହଞ୍ଚିଯିବ, ସେ ସମୟରେ କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବ। ନମ୍ବର 12, ଭାରତକୁ ବିଶ୍ୱ ବ୍ୟାଙ୍କ ଦେବ 7500 କୋଟି ଟଙ୍କା। ମହାମାରୀର ସାମ୍ନା କରିବା ପାଇଁ ଭାରତକୁ ସହଯୋଗର ହାତ ବଢ଼ାଇବ ବିଶ୍ୱ ବ୍ୟାଙ୍କ। ଭାରତକୁ ବିଶ୍ୱ ବ୍ୟାଙ୍କ ପାଖାପାଖି 1 ବିଲିୟନ ବା 7500 କୋଟି ଟଙ୍କାର ଆର୍ଥିକ ସହଯୋଗ କରିପାରେ। ବିଶ୍ୱ ବ୍ୟାଙ୍କ ଏଥିପାଇଁ 4 ବର୍ଷିଆ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି 4 ବର୍ଷରେ କେନ୍ଦ୍ର ସରକାର ଦେଶର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଆଣିବେ। ମହାମାରୀ ଭଳି ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ କରିବେ ସରକାର, କାରଣ ଆଗାମୀ ଦିନରେ ମଧ୍ୟ ମହାମାରୀ ଫେରିବାର ସମ୍ଭାବନା ରହିଛି। ନମ୍ବର 13, ଆଜି ପୁଣି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ମୋଦି। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟାହ୍ନ 11ଟା ବେଳେ ଏହା ଆଲୋଚନା ହେବ। ଏଥିପାଇଁ ତାମିଲନାଡୁ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ଆନ୍ଧ୍ରପ୍ରଦେଶ, ଆସାମ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବାକୁ କୁହାଯାଇଛି। ଏହି ବୈଠକରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ସ୍ୱାସ୍ଥ୍ୟ ସଚିବମାନଙ୍କୁ ମଧ୍ୟ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବାକୁ ମଧ୍ୟ କୁହାଯାଇଛି। ନମ୍ବର 14, 15 ବର୍ଷ ରହିଲେ କାଶ୍ମୀରର ସ୍ଥାନୀୟ ବାସିନ୍ଦା ଭାବେ ଗଣା ହେବେ। ଯଦି କୌଣସି ବ୍ୟକ୍ତି ଅତି କମରେ 15 ବର୍ଷ ଧରି ଜମ୍ମୁ କାଶ୍ମୀରରେ ରହୁଥିବେ, ତାହେଲେ ତାଙ୍କୁ ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଭାବେ ଗଣାଯିବ। ଏଭଳି ଏକ ବିଜ୍ଞପ୍ତି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଏବଂ ଏହାକୁ ଦୁଇ ଭାଗ କରିବା ଦୀର୍ଘ 8 ମାସରୁ ଅଧିକ ଦିନ ପରେ କେନ୍ଦ୍ର ସରକାର ସ୍ଥାନୀୟ ବାସିନ୍ଦା ଚିହ୍ନଟ ପାଇଁ ଏଭଳି ନିୟମ ପ୍ରଣୟନ କରିଛନ୍ତି। ଜମ୍ମୁ କାଶ୍ମୀରରେ ସିଭିଲ ସର୍ଭିସ ଡିସେଣ୍ଟ୍ରାଲାଇଜେସନ ଓ ନିଯୁକ୍ତି ଆଇନ ଅନୁଯାୟୀ ଯଦି କାଶ୍ମୀରରେ କୌଣସି 15 ବର୍ଷ ରହିଥିବେ କିମ୍ବା 7 ବର୍ଷ ଧରି ଏଠାରେ ପାଠ ପଢ଼ିଥିବେ କିମ୍ବା ଏଠାରେ ଥିବା କୌଣସି ଶିକ୍ଷାନୁଷ୍ଠାନରେ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିବେ, ତାହେଲେ ତାଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ସ୍ୱୀକୃତି ଦିଆଯିବ। ନମ୍ବର 15, ମହାମାରୀ ବେଳେ ହିନ୍ଦୁଙ୍କୁ ଖାଇବାକୁ ଦେଉନି ପାକିସ୍ତାନ। ସାରା ବିଶ୍ୱ ଧର୍ମ, ବର୍ଣ୍ଣ ଓ ଜାତିକୁ ଭୁଲି ମିଳିତ ଭାବେ ମହାମାରୀ ବିରୋଧରେ ଲଢ଼େଇ କରୁଛନ୍ତି। ହେଲେ ଆତଙ୍କୀ ସ୍ଥାନ ପାକିସ୍ତାନ ତାର ହିନ୍ଦୁ ମୁସଲିମ ଭେଦଭାବ ଦେଖାଇବାରେ ଲାଗିଛି। ଦେଶରେ ସଂଖ୍ୟାଲଘୁ ଥିବା ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ପାକିସ୍ତାନ ସରକାର ଖାଇବାକୁ ଦେଉନାହିଁ। କେବଳ ମୁସଲମାନମାନଙ୍କ ପାଇଁ ଖାଇବା ରହିଥିବା ପାକିସ୍ତାନ ପ୍ରଶାସନ କହିବାରେ ଲାଗିଛି। ମହାମାରୀ ମୁକାବିଲା ପାଇଁ ସାରା ଦେଶରେ ପାକିସ୍ତାନ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ପ୍ରଶାସନ ମୁସଲମାନଙ୍କ ପାଖରେ ଖାଇବା ପହଞ୍ଚାଉଥିଲେ ହେଁ ହିନ୍ଦୁମାନଙ୍କ ପାଇଁ କୌଣସି ରାସନ ଯୋଗାଇ ଦେଉନଥିବା ଅଭିଯୋଗ ହୋଇଛି। ନମ୍ବର 16, ସ୍ଥଗିତ ରହିବ ହଜ ଯାତ୍ରା। ମହାମାରୀର ସ୍ଥିତି ଏଯାବତ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପରେ ଗୋଟିଏ ଦେଶକୁ ଏହି ମହାମାରୀ ବ୍ୟାପୁଛି। ଏହା ପୁଣି ଥରେ ଫେରିବ ବୋଲି ସମ୍ଭାବନା ମଧ୍ୟ ରହିଛି। ଏସବୁ ନଜରରେ ରଖି ଚଳିତ ବର୍ଷ ହଜ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ମୁସଲମାନ ଭାଇ ଭଉଣୀକୁ ସାଉଦି ଆରବ ସରକାର କହିଛନ୍ତି। ଅଲ୍ ଜଜିରାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ସାଉଦି ଆରବ ସରକାର ମନ୍ତ୍ରୀ ତଥା ହଜ ଯାତ୍ରା ଦାୟିତ୍ୱରେ ଥିବା ମହମ୍ମଦ ସାଲେହ ବନ୍ତେ ସରକାରୀ ଟିଭି ଚ୍ୟାନେଲ ଅଲ୍ ଖବରିଆକୁ ସାକ୍ଷାତ ଦେଇ ଏଭଳି ଆହ୍ୱାନ କରିଛନ୍ତି। ଏମିତିକି ହଜ ଯାତ୍ରା ଆରମ୍ଭ ହେବା ପୂର୍ବରୁ ମସଜିଦରେ ହେବାକୁ ଥିବା ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବ ବୋଲି ସେ କହିଛନ୍ତି। ନମ୍ବର 17, ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ପରିବାର ବର୍ଗଙ୍କୁ ମିଳିବ 1 କୋଟି ଟଙ୍କାର ସହାୟତା, କହିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧାମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ବୁଧବାର କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ପରିପ୍ରେକ୍ଷୀରେ ଯଦି ଦୁର୍ଭାଗ୍ୟବଶତଃ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଯୁଦ୍ଧ ସମୟରେ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଯୋଦ୍ଧାଙ୍କ ଭୂମିକା ଯେପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଏବେ ମହାମାରୀକୁ କେନ୍ଦ୍ର କରି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 18, ଲକଡାଉନ ଲାଭ ଉଠାଇ ଦିଲ୍ଲୀ ପୁଲିସ ଉପରେ ଆକ୍ରମଣ କରିପାରନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। ଜାତୀୟ ରାଜଧାନୀରେ ମହାମାରୀ ପାଇଁ ଡ୍ୟୁଟିରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ is ଆତଙ୍କବାଦୀମାନେ ଟାର୍ଗେଟ କରିବାର ଆଶଙ୍କା ରହିଛି ବୋଲି ଦିଲ୍ଲୀ ପୋଲିସ ଏକ ଆଡଭାଇଜରୀ ଜାରି କରିଛି। ମହାମାରୀ ଡ୍ୟୁଟି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀର ବିଭିନ୍ନ ଆନ୍ଦୋଳନ ସ୍ଥଳୀ ଓ ବ୍ୟାରିକେଡରେ ନିୟୋଜିତ ପୋଲିସ କର୍ମଚାରୀମାନେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି। ଗୁଇନ୍ଦା ସୂଚନାରେ କୁହାଯାଇଛି ଯେ ଆକ୍ରମଣ ଲୋନ୍ ଓଲଫ ଶୈଳୀରେ ହୋଇପାରେ, ଯେପରିକି ଗୁଳି ଚଳାଇବା, ଛୁରାମାଡ଼ କରିବା କିମ୍ବା ଗାଡ଼ି ଚଢ଼ାଇ ଆକ୍ରମଣ କରିବା ଭଳି ରଣନୀତି ଆତଙ୍କବାଦୀମାନେ ଆପଣାଇ ପାରନ୍ତି। ଏହି ସୂଚନା ମିଳିବା ପରେ ରାଜଧାନୀରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନମ୍ବର 19, ମହାମାରୀ ପାଇଁ ସିବିଏସ୍ଇ ପଦକ୍ଷେପ, ପ୍ରଥମରୁ ଅଷ୍ଟମ ସବୁ ପାସ୍, ନବମ ଦ୍ୱାଦଶ ପାଇଁ କ୍ଲାସ୍ ପରୀକ୍ଷା ଅନୁଯାୟୀ ନିଷ୍ପତ୍ତି। ମହାମାରୀ ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପରୀକ୍ଷା ବାତିଲ ସହ ଲକଡାଉନ ଘୋଷଣା ହୋଇଥିବା ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେତେକ ପଦକ୍ଷେପ ଗ୍ରହଣ କରିଛି। ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀ ଉନ୍ନୀତ କରାଯିବ। ଅନ୍ୟପକ୍ଷରେ ସିବିଏସ୍ଇ ଅନୁବନ୍ଧିତ କେତେକ ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ପୂର୍ବରୁ ବାର୍ଷିକ ପରୀକ୍ଷା ଶେଷ ହୋଇଯାଇଥିବାରୁ ସେହିସବୁ ବିଦ୍ୟାଳୟଗୁଡ଼ିକ ମୂଲ୍ୟାୟନ କାର୍ଯ୍ୟ ଶେଷ କରି ଗ୍ରେଡେସନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ତେଣୁ ସେହି ବିଦ୍ୟାଳୟଗୁଡ଼ିକ ଯଥାରୀତି ପରୀକ୍ଷା ଫଳ ଅନୁଯାୟୀ ନିଷ୍ପତ୍ତି ନେବେ। ତେବେ କେତେକ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟ ଏବଂ ଦେଶ ଭିତରେ ବିଦେଶରେ ଥିବା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକ ପରୀକ୍ଷା କରାଇ ପାରୁନଥିବାରୁ ସେ କ୍ଷେତ୍ରରେ ବିଦ୍ୟାଳୟରେ ହୋଇଥିବା କ୍ଲାସ୍ ପରୀକ୍ଷା ଓ ପ୍ରୋଜେକ୍ଟ କାର୍ଯ୍ୟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 20, ଡାକ୍ତରଙ୍କ ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ବନ୍ଦ ହେଲା ଦିଲ୍ଲୀ କର୍କଟ ଡାକ୍ତରଖାନା। ନିକଟରେ ବ୍ରିଟେନରୁ ଫେରିଥିବା ତାଙ୍କ ଭାଇକୁ ଦେଖା କରିବା ପରେ ଦିଲ୍ଲୀର ଏକ ସରକାରୀ ହସ୍ପିଟାଲରେ ଡାକ୍ତର ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ଉକ୍ତ ଡାକ୍ତରଖାନାର ଓପିଡି ବିଭାଗକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ପୂର୍ବ ଦିଲ୍ଲୀର ରାଜ୍ୟ କର୍କଟ ପ୍ରତିଷ୍ଠାନର କାର୍ଯ୍ୟ କରୁଥିବା ଡାକ୍ତରଙ୍କର ବୁଧବାର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ତୁରନ୍ତ ଡାକ୍ତରଖାନା ବାହ୍ୟ ବିଭାଗକୁ ବନ୍ଦ କରିଦିଆଯାଇଛି। ଡାକ୍ତରଙ୍କର ନିଜର କୌଣସି ବିଦେଶ ଭ୍ରମଣ ଇତିହାସ ନଥିବା ବେଳେ ହୁଏତ ତାଙ୍କ ଭାଇଙ୍କଠାରୁ ସେ ସଂକ୍ରମିତ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ନମ୍ବର 21, ଭାରତୀୟ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକଟକ୍ ଦେଲା 100 କୋଟି ଟଙ୍କା ମୂଲ୍ୟର 2 ଲକ୍ଷ ହଜମତ ସୁଟ୍। ଦେଶର ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସାରେ ମୁତୟନ ହୋଇଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନିରାପତ୍ତା ପାଇଁ ଟିକଟକ୍ 100 କୋଟି ଟଙ୍କାର 2 ଲକ୍ଷ ହଜମତ ସୁଟ୍ ପ୍ରଦାନ କରିଛି। କାରଣ ମହାମାରୀ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟାଧୁନିକ ପୋଷାକ, ଗ୍ଲୋଭ୍ସ ଓ ମାସ୍କ ପ୍ରଭୃତି ଉପଲବ୍ଧ ନଥିଲା। ତେବେ ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଏବେ ଭାରତରେ ମହାମାରୀ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 100 କୋଟି ଟଙ୍କା ମୂଲ୍ୟର 4 ଲକ୍ଷଟି ଅତ୍ୟାଧୁନିକ ପୋଷାକ ହଜମତ ସୁଟ୍ ପ୍ରଦାନ କରିବାକୁ ଘୋଷଣା କରିଛି। ଏଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 20,665ଟି ହଜମତ ସୁଟ୍ ବୁଧବାର ସକାଳେ ଆସି ଭାରତରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1,80,375ଟି ଆସି ଶନିବାର ସକାଳେ ପହଞ୍ଚିବ ଏବଂ ଅବଶିଷ୍ଟ 2 ଲକ୍ଷ ଆସି ଆସନ୍ତା ସପ୍ତାହରେ ଭାରତରେ ପହଞ୍ଚିବ ବୋଲି ଜାଣିବାକୁ ମିଳିଛି। ନମ୍ବର 22, ପେଟ୍ରୋଲ ପମ୍ପ କର୍ମଚାରୀ ମହାମାରୀରେ ମୃତ୍ୟୁ ହେଲେ ମିଳିବ 5 ଲକ୍ଷ ଟଙ୍କା। ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କର ମହାମାରୀରେ ମୃତ୍ୟୁ ହେଲେ ସହାୟତା ଆକାରରେ 5 ଲକ୍ଷ ଟଙ୍କା ମିଳିବ। ତେଲ କମ୍ପାନୀ ବିପିସିଏଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ବିପିସିଏଲ୍ ସମେତ ଅନ୍ୟ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବା ବେଳେ ଏବେ ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କର କର୍ମଚାରୀଙ୍କ ପାଇଁ ଏହି ସହାୟତା ଘୋଷଣା ହୋଇଛି। ନମ୍ବର 23, ଚାଇନାରେ ବିନା ଲକ୍ଷଣରେ 1541 ମହାମାରୀ ପଜିଟିଭ୍। ଉହାନରୁ ଆରମ୍ଭ ହୋଇଥିବା ମହାମାରୀକୁ ନେଇ ପ୍ରଥମ ଥର ପାଇଁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁସାରେ ବ୍ୟକ୍ତିଙ୍କଠାରେ ମହାମାରୀର କୌଣସି ଲକ୍ଷଣ ନ ଦେଖାଦେଇ ମଧ୍ୟ ରିପୋର୍ଟରେ ପଜିଟିଭ୍ ଆସୁଥିବା ଜଣାପଡ଼ିଛି। ସୂଚନା ମୁତାବକ 1541 ସଂକ୍ରମିତଙ୍କ ଚିକିତ୍ସା ଚାଲିଥିବା ବେଳେ ସେଥିମଧ୍ୟରୁ 205 ଜଣ ବିଦେଶରୁ ଆସିଥିବା ନେଇ ଚାଇନାର ଜାତୀୟ ସ୍ୱାସ୍ଥ୍ୟ କମିଶନ ସୂଚନା ଦେଇଛି। ନମ୍ବର 24, ସିଜେଆଇଙ୍କ ସମେତ ସୁପ୍ରିମକୋର୍ଟର 33 ବିଚାରପତି ଦେଲେ 50,000 ଲେଖାଏଁ ଦାନ। ମହାମାରୀ ବିରୋଧରେ ଭାରତରେ ଆରମ୍ଭ ହୋଇଥିବା ନିର୍ଣ୍ଣାୟକ ଲଢ଼େଇରେ ସୁପ୍ରିମକୋର୍ଟର ସମସ୍ତ ବିଚାରପତି ସାମିଲ ହୋଇଛନ୍ତି। ମହାମାରୀ ମୁକାବିଲା ପାଇଁ ଗଠିତ ପିଏମ୍ କେୟାର୍ସ ଫଣ୍ଡକୁ ବୁଧବାର ସିଜେଆଇ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ସମେତ 33 ବିଚାରପତି 50,000 ଟଙ୍କା ଲେଖାଏଁ ଦାନ କରିଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ପକ୍ଷରୁ ସୂଚନା ମିଳିଛି। ଏହି ଅର୍ଥରେ ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ସହଯୋଗ କରାଯିବ। ନମ୍ବର 25, ଅଜିମ ପ୍ରେମଜୀ ଫାଉଣ୍ଡେସନ ଓ ୱିପ୍ରୋ ଦେଲା 1125 କୋଟି। ମହାମାରୀ ବିରୋଧରେ ଭାରତରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଆଜିମ ପ୍ରେମଜୀ ଫାଉଣ୍ଡେସନ, ୱିପ୍ରୋ ଇଣ୍ଟରପ୍ରାଇଜେସ୍ ଲି ଓ ୱିପ୍ରୋ ଲି ସାମିଲ ହୋଇଛନ୍ତି। ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ଅଜିମ ପ୍ରେମଜୀ ପ୍ରତିଷ୍ଠା କରିଥିବା ଏହି ସଂସ୍ଥାଗୁଡ଼ିକ 1125 କୋଟି ଟଙ୍କା ଦାନ କରିଛନ୍ତି। ଏହି 1125 କୋଟି ଟଙ୍କା ମଧ୍ୟରୁ ୱିପ୍ରୋ ଲି 100 କୋଟି, ୱିପ୍ରୋ ଇଣ୍ଟରପ୍ରାଇଜେସ୍ 25 କୋଟି ଓ ଅଜିମ ପ୍ରେମଜୀ ଫାଉଣ୍ଡେସନ 1000 କୋଟି ଟଙ୍କା ଦେବେ। ମହାମାରୀ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟସେବା, ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ନମ୍ବର 26, 51 ଲକ୍ଷ ଟଙ୍କା ଦାନ କଲେ ପୂର୍ବତନ ବିଚାରପତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଦୀପକ ବର୍ମା ବୁଧବାର ପିଏମ୍ କେୟାର୍ସ ଫଣ୍ଡକୁ 51 ଲକ୍ଷ ଟଙ୍କା ଦାନ କରିଥିବା ଜଣାପଡ଼ିଛି। ମହାମାରୀ ଯୋଗୁଁ ଯେଉଁମାନେ ବେରୋଜଗାର ହୋଇ ସହରରୁ ଗାଁ ମୁହାଁ ହେଉଛନ୍ତି, ସେମାନଙ୍କ ସହାୟତା ପାଇଁ ଦୀପକ ବର୍ମା ଏହି ରାଶି ପ୍ରଦାନ କରିଛନ୍ତି।
ଏଥିସହ ବିଚାରପତି ବର୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଭାବପୂର୍ଣ୍ଣ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବେଳ ଥାଇ ଦେଶରେ ମହାମାରୀକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ନମ୍ବର 27, ଶିଳ୍ପ ଜଗତ ଲାଗି ପ୍ୟାକେଜ ଶୀଘ୍ର। ମହାମାରୀ ପ୍ରଭାବକୁ କମ୍ କରିବା ଲାଗି ସରକାର ନିକଟରେ 1.7 ଲକ୍ଷ କୋଟିର ଏକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ବିଶେଷ କରି ଲୋକମାନଙ୍କ ପାଇଁ ଆସିଛି। ଶିଳ୍ପ ଜଗତ ଉପରେ ଏବେ ମହାମାରୀ ଭୂତାଣୁର ପ୍ରଭାବ ରହିଥିବା ବେଳେ ଲକଡାଉନ ଯୋଗୁଁ ଦେଶ ମଧ୍ୟରେ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। 21 ଦିନର ଲକଡାଉନ ସମୟରେ ଘରୋଇ ବଜାରକୁ ପ୍ରାୟ 9 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଏକ ପ୍ରାରମ୍ଭିକ ଆକଳନରେ କୁହାଯାଇଛି। ଏପଟେ ଶିଳ୍ପ ଜଗତ ଲାଗି କୌଣସି ପ୍ୟାକେଜ ଘୋଷଣା ହୋଇନାହିଁ। ମହାମାରୀ ଦ୍ୱାରା ପ୍ରଭାବିତ ଶିଳ୍ପ କ୍ଷେତ୍ରକୁ ସହାୟତା କରିବା ଲାଗି ସରକାର ଶୀଘ୍ର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଶୁଣାଯାଇଛି। ଏହି ସମୟରେ ଶିଳ୍ପ ଜଗତକୁ ଟିକସ ରିହାତି ପ୍ରଦାନ କରିପାରେ ବୋଲି ଆଶା କରାଯାଉଛି। ନମ୍ବର 28, ଆଇପିଏଲ୍କୁ ନେଇ ନୂଆ ପ୍ରସ୍ତାବ ଦେଲା ରାଜସ୍ଥାନ ରୟାଲ୍ସ। ମହାମାରୀ ଯୋଗୁଁ ଆଇପିଏଲ୍କୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ଆଗାମୀ ଦିନରେ ଆଇପିଏଲ୍ ହେବ କି ନାହିଁ, ତାହା କିଛି ସ୍ଥିର ହୋଇନାହିଁ। କିନ୍ତୁ ଏହା ମଧ୍ୟରେ ରାଜସ୍ଥାନ ରୟାଲ୍ସ ଟିମ୍ର ସିଇଓ ରଞ୍ଜିତ ବରଠାକୁର ଆଇପିଏଲ୍ ଆୟୋଜନକୁ ଏକ ନୂଆ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଏଭଳି କଠିନ ସମୟରେ କେବଳ ଭାରତୀୟ ଖେଳାଳିଙ୍କୁ ନେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭଲ ଆୟୋଜନ କରାଯାଇପାରିବ। ଏହା ସହ ସେ କହିଛନ୍ତି, ଏହି ଟି-20 ଲିଗ୍ର ଭାଗ୍ୟ ନିର୍ଦ୍ଧାରଣ ଏପ୍ରିଲ 15 ତାରିଖ ପୂର୍ବରୁ ହେବାର କୌଣସି ସମ୍ଭାବନା ନାହିଁ। ନମ୍ବର 29, ଅକ୍ଟୋବର ନଭେମ୍ବରରେ ଆଇପିଏଲ୍। ମହାମାରୀ ଆତଙ୍କ ପାଇଁ ଅଷ୍ଟ୍ରେଲିଆ ତାର ଅନ୍ତର୍ଜାତୀୟ ସୀମାକୁ 6 ମାସ ପାଇଁ ସିଲ୍ କରିଛି। ଏଭଳି ସ୍ଥିତିରେ ସେଠାରେ ଚଳିତ ବର୍ଷ ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଇପିଏଲ୍ ପାଇଁ ବିସିସିଆଇ ଏବେ ସେହି ଝରକା ଉପରେ ଆଖି ପକାଇଛି। କୌଣସି କାରଣରୁ ଯଦି ଟି-20 ବିଶ୍ୱକପ୍ ସ୍ଥଗିତ ହୁଏ, ତାହେଲେ ଆଇପିଏଲ୍ 13କୁ ଅକ୍ଟୋବର ନଭେମ୍ବରରେ ଆୟୋଜନ କରିବାକୁ ଚିନ୍ତା କରାଯିବ ବୋଲି ମଙ୍ଗଳବାର ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ଏହି ବିଷୟରେ ବିସିସିଆଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯାଇ ସମ୍ପୃକ୍ତ ଅଧିକାରୀ ଜଣଙ୍କ ମତ ରଖିଛନ୍ତି ଯେ ସମ୍ପ୍ରତି ଅଷ୍ଟ୍ରେଲିଆରେ ତାଲା ବନ୍ଦ ଜାରି ରହିଛି। 6 ମାସ ପର୍ଯ୍ୟନ୍ତ ସୀମା ଖୋଲାଯିବ ନାହିଁ ବୋଲି ମଧ୍ୟ ସେଠାକାର ସରକାର ଘୋଷଣା କରିଛନ୍ତି। ନମ୍ବର 30, ମହାମାରୀ ନେଲା ଷ୍ଟାର ୱାର୍ସର ଅଭିନେତା ଆଣ୍ଡ୍ରିଉ ଜ୍ୟାକଙ୍କ ଜୀବନ। ମହାମାରୀ ଦ୍ୱାରା ସଂକ୍ରମିତ ହେବା କାରଣରୁ ଷ୍ଟାର ୱାର୍ସର ଅଭିନେତା ଆଣ୍ଡ୍ରିଉ ଜ୍ୟାକ୍ ବ୍ରିଟେନରେ ପରଲୋକ ଗମନ କରିଥିବା କଥା ତାଙ୍କ ଏଜେଣ୍ଟ ବୁଧବାର ପ୍ରକାଶ କରିଛନ୍ତି। ମୃତ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଭାଷା ତାଲିମଦାତା ଭାବେ କାର୍ଯ୍ୟ କରୁଥିବା ଅଭିନେତା ଜ୍ୟାକ୍ ମଙ୍ଗଳବାର ଦିନ ସରେସ୍ଥିତ ଏକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା କଥା ତାଙ୍କ ଏଜେଣ୍ଟ ଜିଲ୍ ମ୍ୟାକ୍ କଲଗ ଏକ ବିବୃତ୍ତିରେ କହିଛନ୍ତି। ଆଶା କରୁଛି ଏ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।